୫ ବର୍ଷ ହେଲା ଭକ୍ତଙ୍କ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ବନ୍ଦ ରହିଛି। ପ୍ରତିଦିନ ଶ୍ରୀମନ୍ଦିରକୁ ଆସୁଥିବା ହଜାର ହଜାର ପର୍ଯ୍ୟଟକ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ କରିନପାରି ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ରୋଷଘର ମରାମତି କରାଯାଇ ଭକ୍ତଙ୍କ ପାଇଁ ମନ୍ଦିର ଖୋଲାଯିବ।
କେବେ ଖୋଲିବ ଶ୍ରୀଗୁଣ୍ଡିଚା ମନ୍ଦିର? କେବେ ଶ୍ରୀଜୀଉଙ୍କ ଜନ୍ମସ୍ଥାନ ତଥା ଆଡ଼ପ ମଣ୍ଡପ ଦର୍ଶନ କରିବେ ଭକ୍ତ? ଦୀର୍ଘ ୫ ବର୍ଷ ହେଲା ଭକ୍ତଙ୍କ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଦ୍ୱାର ବନ୍ଦ। 2020 ମସିହାରେ କୋଭିଡ ପାଇଁ ପ୍ରଥମେ ପ୍ରବେଶ କଟକଣା ଥିଲା। ପରେ ମରାମତି ଆଳରେ ଭକ୍ତଙ୍କ ପାଇଁ ବର୍ଷ ବର୍ଷ ଧରି ଶ୍ରୀଗୁଣ୍ଡିଚା ମନ୍ଦିର ବନ୍ଦ ରହିଛି। ଦେଶ ବିଦେଶରୁ ଆସୁଥିବା ହଜାର ହଜାର ଜଗନ୍ନାଥ ପ୍ରେମୀ ଶ୍ରୀଗୁଣ୍ଡିଚା ମନ୍ଦିର ଦର୍ଶନରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଉ କେତେ ବର୍ଷ ଧରି ମରାମତି ହେବ ବୋଲି ଭକ୍ତମାନେ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଶ୍ନ କରିଛନ୍ତି।
ଯେହେତୁ ପବିତ୍ର ଧାମ ଜଗନ୍ନାଥ ହେଉଛି, ମାନେ ଚାରିଧାମ ଭିତରୁ ପବିତ୍ର ଧାମ, ନିଶ୍ଚିତ ଭାବରେ ଯେଉଁ ସମସ୍ତ ଭକ୍ତମାନେ ଆସିଲେ ପ୍ରଭୁଙ୍କ ଜନ୍ମ ସ୍ଥାନ ଯେଉଁ ଗୁଣ୍ଡିଚା ମନ୍ଦିରକୁ ନିଶ୍ଚିତ ଦର୍ଶନ କରିବା କଥା। ଦର୍ଶନ କରି ସମସ୍ତେ ଭକ୍ତିରେ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ପ୍ରଭୁଙ୍କ ପାଖରୁ ଲାଭ କରୁଛନ୍ତି। ଆଉ ଯେହେତୁ ଏହା ବନ୍ଦ ହୋଇଛି, ନିଶ୍ଚିତ ସବୁ ଭକ୍ତମାନଙ୍କ ମନରେ ଟିକେ ଅସନ୍ତୁଷ୍ଟ ପ୍ରକାଶ ପାଉଛି।
अंदर घुसने न मिला, इसीलिए अंदर घुस के आप लोग को देखना चाहिए था ना।
क्या आशा लेके आए थे आप?
वही अंदर जाके देखना है हम लोग को, कहाँ जन्म स्थान है, क्या है। आके कुछ नहीं देखने मिला।
पहले कभी गए थे अंदर या ये पहली बार आए थे आप?
पहली बार हम आए।
अच्छा, तो पहली बार आके ही निराश होना पड़ा।
ମହାପ୍ରଭୁଙ୍କ ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିର ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ଥାଏ ଅନେକ ଉତ୍କଣ୍ଠା ଏବଂ ଉତ୍ସାହ। କିନ୍ତୁ ୫ ବର୍ଷ ହେଲା ମନ୍ଦିର ବନ୍ଦ ଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ସେପଟେ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ କହିଛନ୍ତି, ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ କାହାକୁ ନିଲାମ ଦିଆ ନଯାଉ, ଶ୍ରୀମନ୍ଦିର ପ୍ରଶାସନ ନିଜେ ପରିଚାଳନା କରିବାକୁ ଦାବି କରିଛନ୍ତି। ତେବେ ଗୁଣ୍ଡିଚା ମନ୍ଦିର ରୋଷଘର ମରାମତି ସରିବା ପରେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ।
ସରକାରଙ୍କ ପାଖରେ ଦାବି କରିବୁ, ମହାପ୍ରଭୁଙ୍କ ଜନ୍ମବେଦୀ ଏବଂ ଯେହେତୁ ଗୁଣ୍ଡିଚା ମନ୍ଦିରକୁ ଯେଉଁ 9 ଦିନ ପରେ ଯେଉଁ ଖାଲି ରହି ପଡ଼ି ରହୁଛି, ତାକୁ ଚଳଚଞ୍ଚଳ ହେଲେ ଭକ୍ତଙ୍କ ମନରେ ଖୁସି ଆସିବ। ଏବଂ ଯଦି ସରକାର ବି ଆଉ କାହାକୁ ଟେଣ୍ଡର ଦେଇ ପ୍ରାଇଭେଟ୍ ଲୋକଙ୍କୁ ଦେଇ କରିବାଟା ମୋ ମତରେ ଠିକ୍ ନୁହେଁ। କାରଣ ଟିକେଟ୍ କରି ପ୍ରାଇଭେଟ୍ ଲୋକଙ୍କୁ ଦେବେ, ସେ ଭୁଲ ଭାଲ ବୁଝେଇ ଭୁଲ ଭାଲ ପଇସା ଆମଦାନୀ କରିବ, ସେ ନୁହଁ। ଲୋକେ କିନ୍ତୁ ଖୋଲାଯାଉ ଭକ୍ତଙ୍କ ପାଇଁ।
ଟେକ୍ନିକାଲ ଟିମ୍ ଏବେ ସର୍ଟଲି ଯାଇଥିଲା ସେଠି, ବିଭିନ୍ନ ଯେଉଁ କାର୍ଯ୍ୟ ହେବାର ଅଛି ତାକୁ ନେଇକି ଗୋଟେ ଆସେସମେଣ୍ଟ ହେଇଛି ଏବଂ ଖୁବ୍ ଶୀଘ୍ର ତାର କାମ ଆରମ୍ଭ ହେବ। ରୋଷଘର କାମ ତା ମଧ୍ୟ ଏବେ ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବା। ଯେଉଁଠି ଯାହା ଦରକାର କାମ ତା ବିଷୟରେ ସବୁ ଆକଳନ ହେଇଛି ଏବଂ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଭକ୍ତଙ୍କ ଭାବାବେଗକୁ ସମ୍ମାନ ଦେଇ ଶ୍ରୀଗୁଣ୍ଡିଚା ମନ୍ଦିରର ସମସ୍ତ ମରାମତି କାର୍ଯ୍ୟ ଯଥାଶୀଘ୍ର ଶେଷ କରି ଭକ୍ତଙ୍କ ପାଇଁ ଖୋଲିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।